Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଶିଖେଇବି ଗୋଟେ ବହୁତ ବଢ଼ିଆ କାଲକୁଲେସନ୍ ଟ୍ରିକ୍ ଯେଉଁଟା ରହିଛି କି ଆପଣ କୌଣସି ବଡ଼ ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବେ। ଦେଖନ୍ତୁ, ବର୍ଗମୂଳ ବାହାର କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆପଣ ଯେତେବେଳେ କୌଣସି ମ୍ୟାଥ୍ କରୁଥିବେ କି କୌଣସି ରିଜନିଂ ସଲ୍ଭ କରୁଥିବେ, ସେତେବେଳେ ଦେଖିବେ ବର୍ଗମୂଳ ବହୁତ ଆସେ କାଢ଼ିବା ପାଇଁ, ଯେଉଁଟାକି ଆପଣ କାଢ଼ିବା ପାଇଁ, କାଲକୁଲେସନ୍ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। କିନ୍ତୁ ମୁଁ ଆଜି ଯେଉଁ ଟ୍ରିକ୍ ନେଇକି ଆସିଛି, ସେ ଟ୍ରିକ୍ ମାଧ୍ୟମରେ ଆପଣ ମୁହେଁ ମୁହେଁ ହେଇଯିବ। ୱିଦିନ୍ 2ରୁ 3 ସେକେଣ୍ଡ ଭିତରେ, 2ରୁ 3 ସେକେଣ୍ଡ ଭିତରେ ଆପଣଙ୍କ ବର୍ଗମୂଳ ବାହାରିବ। ଚାଲନ୍ତୁ ଆଜି ଶିଖିବା। ବହୁତ ସୁନ୍ଦର ଟ୍ରିକ୍, ମଜାଦାର ଟ୍ରିକ୍ ଅଛି। ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, 3364, 3364 ହେଲା। ତ ୟାର ବର୍ଗମୂଳ ଆମେ ବାହାର କରିବା। କେମିତି ବର୍ଗମୂଳ ବାହାର କରିବା? ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଟ୍ରିକ୍ଟା ପୁରା ବତାଉଛି। ଦେଖନ୍ତୁ, 3364 ହେଲା, 3364। ଏଇଟା କ'ଣ କରିବା ଆମେ କାଲକୁଲେସନ୍ କରିବା ପାଇଁ ଗୋଟେ ସୁବିଧା ପାଇଁ ମୁଁ କ'ଣ କରିବି ନା ଦୁଇ ମଝିରାକୁ ଡିଭାଇଡ଼ କରିଦେବି ହେଲା। 64 ଡାହାଣ ସାଇଡ଼୍ ରହିବ, 33 ବାଁ ପଟେ ରହିଲା ହେଲା। ଦେଖନ୍ତୁ, କ'ଣ କରିବା ଏଠି ପ୍ରଥମେ ଏ ଯେଉଁ ଡାହାଣ ପଟରୁ ସବା ଡାହାଣକୁ ଯେଉଁଟା ରହିଲା, କେଉଁଟା ରହିଲା ନା 4 ରହିଲା ସବା ଡାହାଣକୁ ସଂଖ୍ୟାଟା। ତା 4 ଏମିତି ଗୋଟେ ସଂଖ୍ୟା ଗୁଣନ୍ତୁ ଯେ ଦୁଇଟା ସଂଖ୍ୟା ଗୁଣିଲେ 4 ଆସୁଥିବ। 2କୁ ଗୁଣିଲେ 4 ଆସିବ ହେଲା, 2 ଦୁନେ 4 ଆସିବ। ଆଉ ଗୋଟେ 8 ଗୁଣି 8 ଅଷ୍ଟା 64, 64 ଯେ ଡାହାଣ ସାଇଡ଼୍ ବି 4 ରହୁଛି, 64 ଡାହାଣକୁ 4 ରହୁଛି, ତା 2ର ଗୁଣିଲେ ବି 2 ଦୁନେ 4 ଆସୁଛି। ତେଣୁ ଆମେ ଗୋଟେ ସାଇଡ଼୍ 2 ନେବା, ଗୋଟେ ସାଇଡ଼୍ 8 ନେବା। ଏଠି ନେଲି 2, ଏଠି ନେଲି 8 ହେଲା। 8 କାହିଁ ନେଲା ବୁଝିପାରିଲେ? କାହିଁକିନା 8କୁ ଦୁଇଥର ଗୁଣିଲେ ବି ଡାହାଣ ସାଇଡ଼୍ 4 ଆସୁଛି। 8 8 64, 64 ଡାହାଣ କ'ଣ ରହୁଛି? 4 ରହୁଛି, ତେଣୁ ନେଇପାରିବା। ଏବେ ନେଲି। ଏବେ କ'ଣ କରିବା? ଏବେ 64ର କାମ ସରିଗଲା, ଏପଟ ଡାହାଣ ସାଇଡ଼୍ ଦୁଇଟା ସଂଖ୍ୟାର କାମ ସରିଗଲା। ଏବେ ଲେଫ୍ଟ ସାଇଡ଼୍ ଯେଉଁ 33 ରହିଲା, 33ର କାମ। 33ର ନିୟରେଷ୍ଟ ଏମିତି ଗୋଟେ ସଂଖ୍ୟା ବାହାର କରନ୍ତୁ ଯେଉଁଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଉଥିବ। ନିୟରେଷ୍ଟ ସଂଖ୍ୟା ହେଲା 36 ଗୋଟେ, ଆଉ ଗୋଟେ 25 ଗୋଟେ। ନିୟରେଷ୍ଟ ସଂଖ୍ୟା 36 ଯେ ପରଫେକ୍ଟ ସ୍କୋୟାର 636, ଆଉ 25 ହେଉଛି 5 ପଞ୍ଚା 25 ହେଲା। ତେଣୁ ଏଇ ଦୁଇଟା ହେଉଛି ପରଫେକ୍ଟ ସ୍କୋୟାର ନମ୍ବର। ତେଣୁ ଆମେ 36କୁ ନେଇପାରିବା ନାହିଁ, କାହିଁକିନା 36ଟା 33 ଠାରୁ ବଡ଼ ହେଇଯାଉଛି। ତ ତେଣୁ ଆମେ 25 ନେବା। 25 କାହାର ବର୍ଗ ନା 5ର ବର୍ଗ। ତେଣୁ 5ର ବର୍ଗ ଯେହେତୁ ଆମେ ଦୁଇ ପଟ ସାଇଡ଼୍ରେ 5 ବସିବା, ଏଠି ବି 5 ବସିବା। ଏବେ ଦୁଇଟା ସଂଖ୍ୟା ବାହାରିଗଲା। ଆମେ ଯେଉଁ ବର୍ଗମୂଳ ବାହାରିବ, 3364 ଯେଉଁ ବର୍ଗମୂଳ ହେବ, ସେ ଆଇଦର 52 ହେବ ନହେଲେ 58 ହେବ। କିନ୍ତୁ ଆମକୁ ଦୁଇଟାରୁ ଗୋଟେ ବାହାର କରିବାକୁ ପଡ଼ିବ। କେମିତି ଜାଣିବା 52 କି 58? ଦେଖନ୍ତୁ ତା ମେଥଡ଼ଟା। ତାର ମେଥଡ଼ ହେଲା, ଏ ଯେଉଁ 5 ବାହାରିଲା, ଏ ଯେଉଁ 5 ବାହାରିଲା, ଏ 5ର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଗୁଣନ କରିଦେବା। 5ର ପରବର୍ତ୍ତୀ ସଂଖ୍ୟା ତ 6, 530 ହେବ। ସେ 30 ଠାରୁ ଏ 33ଟା ବଡ଼ ନା ସାନ? 33ଟା ଅବଭିୟସଲି 30 ଠାରୁ ବଡ଼। 30 ଠାରୁ ଯଦି 33 ବଡ଼, ତେଣୁ ଏଇ ଦୁଇଟା ସଂଖ୍ୟା ଯେଉଁଟା ବଡ଼ ସେଇଟା ନିଆଯିବ। ଏଇଟା 58ଟା ଯଦି ବଡ଼, 58 ହେବ ୟାର ବର୍ଗମୂଳ। ଏ ବୁଝିପାରିଲେ ନିଶ୍ଚିତ ଫ୍ରେଣ୍ଡସ୍। ଯଦି ନ ବୁଝିପାରୁଛନ୍ତି, ତାହେଲେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ରଖିଲି। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ରଖିଛି 5184ର ବର୍ଗମୂଳ ହେଲା, 5184, 184। ଏବଂ ଠିକ୍ ସେଭଳିଆ କ'ଣ କରିବା? ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଇ କ'ଣ କରିବା ନା ଏଠି ସେଇ ଡାହାଣ ସାଇଡ଼୍ରେ କ'ଣ 4 ରହୁଛି ହେଲା। 4 ଏମିତି ଦୁଇଟା ସଂଖ୍ୟା ଗୁଣିବା ଯେଉଁଟାକି ତାର ବର୍ଗ, ଏମିତି ଗୋଟେ ସଂଖ୍ୟା ତାର ବର୍ଗ 4 ଆସୁଥିବ, ଆଉ ବର୍ଗରେ 4 ଆସୁଥିବ। ଯେମିତିକି 2 2କୁ ଦୁଇଥର ଗୁଣିଲେ 4 ଆସିବ, 2 ଦୁନେ 4। ସେଭଳିଆ 8କୁ ଦୁଇଥର ଗୁଣିଲେ ତାର ଡାହାଣ ସାଇଡ଼୍ ବି 4 ଆସିବ। 8କୁ ଦୁଇଥର ଗୁଣିଲେ 8 ଅଷ୍ଟା 64, 64ଟା ଡାହାଣ କ'ଣ ରୁହେ? 4 ରହୁଛି। ତେଣୁ 8 ଆଉ 2 ଦୁଇଟା ନେଇଯିବ। ଏଠି ନେଇଯିବ 2, ଏଠି ନେଇଯିବ 8 ହେଇଗଲା। ଏବେ ଏଇପଟ 84ର କାମ ସରିଗଲା। ବର୍ତ୍ତମାନ 51 କଥା ବୁଝିବା। 51ର ପଛକୁ, 51 ତଳକୁ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ବାହାର କରିବା ହେଲା। ସେଟା ହେଉଛି 49, କାରଣ 7 ସତା 49, 7 ସତା 49, 636, 36ଟା ହେବନି, 7 ସତା 49, 49ଟା ହେଉଛି 51ର ନିୟରେଷ୍ଟ ହେଉଛି ହେଲା। ତେଣୁ 7 ସତା 49 ଯେହେତୁ ଆମେ 7 ନେବା ହେଲା। 7ର ସ୍କୋୟାର ଯେହେତୁ 49 ହେଉଛି, ତେଣୁ 7 ଏଠି 7 ରଖିବା, ଏଠି ବି 7 ରଖିବା ହେଲା। ସେ କଥା କହୁଛି ଯେ ବର୍ତ୍ତମାନ ଦୁଇଟା ଅପସନ୍ ଆସିଗଲା, 72 ହେଲା, 78 ହେଲା, ଦୁଇଟା ଭିତରୁ ଗୋଟିଏ ହେବ ସ୍କୋୟାର। ଆମେ କେମିତି ଜାଣିବା 72 ହେବ କି 78 ହେବ? ସେ ଯେଉଁ 7 ଆସିଲା, 7ର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଗୁଣନ କରିବା। 7ର ପରବର୍ତ୍ତୀ ସଂଖ୍ୟା କେତେ ନା 8। 7କୁ 8 ଥର ଗୁଣିଲେ 7 ଅଷ୍ଟା 56 ହେଲା। ଯେ 51ଟା, ଏ 51ଟା 56 ଠାରୁ ବଡ଼ ନା ସାନ? 56 ଠାରୁ ଅବଭିୟସଲି ସାନ ହେବ 51। ତେଣୁ ୟା ଏଇ 72 ଆଉ 78 ଭିତରେ ଯେଉଁଟା ସାନ ସେଇଟା ନେବା। 72ଟା ସାନ, 72 ହେବ ୟାର ବର୍ଗମୂଳ ହେଲା। ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି ଆପଣଙ୍କୁ ହେଲା। ଆପଣଙ୍କ ପାଇଁ ବହୁତ ଏକ୍ଜାମ୍ପଲ୍ ନେବି ଯେଉଁଟାକି ଆପଣଙ୍କୁ ବହୁତ ଆରାମସେ ବୁଝିବ। ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଆପଣ ବର୍ଗମୂଳ କାଢ଼ିବାର ଟ୍ରିକ୍ଟା ପୁରା ଶିଖିଯିବେ। ଦେଖନ୍ତୁ, ଏଠି ରହିଲା 6724, 6724। ଏଠି ସବୁ ଦୁଇ ଭାଗ କରିଦେବା ଆମେ। ଏଠି ବି ସବୁ ଡାହାଣ ପଟୁ ରହିଛି 4 ରହିଛି, ହେଲା। ଡାହାଣ ପଟୁ ଯଦି 4 ରହିଛି, ଏଠି କ'ଣ କରିବା ନା ସେମିତି ୟାର କୌଣସି ଯେଉଁ ସଂଖ୍ୟା ଦୁଇଟା ଗୁଣିଲେ ଦୁଇଟା 4 ଆସୁଥିବ, ସେମିତି ଦେଖନ୍ତୁ, 4 ଥରେ ଯାହା ବି ହେଲେ ଆସି କରିବ, କିଛି ନାହିଁ, ହେଲା। ଯେମିତିକି ସପୋଜ 5 ରହିଲା, 5ର କେଉଁ ସଂଖ୍ୟା ଗୁଣିଲେ ଦୁଇଟା 5 ଆସିବ? 5ରେ 5 ଗୁଣିଲେ 5 ଆସିବ, ଆଉ କିଛି ନାହିଁ, ହେଲା। ଧର ନେଲେ ମୁଁ 8, 8 କେଉଁ କେଉଁ ସଂଖ୍ୟା ଗୁଣିଲେ 8 ଆସିବ? ହେଲା, ସେଟା ହେଉଛି ଯେମିତିକି 3 3 9, 4 6 16, 5 5 6 36, 7 7 49, 9 9 81, ହେଲା। 8 ଆସିବ ନାହିଁ କେବେ, 8 କୌଣସି ସଂଖ୍ୟାର ବର୍ଗରେ ଆସିବ ନାହିଁ, ହେଲା। ତେଣୁ ଯେଉଁ ସଂଖ୍ୟା ବି ବର୍ଗ ସଂଖ୍ୟା ହେଇଥିବ, ତାର ନିଶ୍ଚିତ ସେମିତି ଅପସନ୍ ଆସିଯିବ, ହେଲା। ତେଣୁ 4 କେଉଁ କେଉଁ ସଂଖ୍ୟାରେ ଆସିବ? 4 ଫ୍ରେଣ୍ଡସ୍ ଆସିବ, 2ରେ ଆସିବ, ଆଉ ଗୋଟେ 8ରେ ଆସିବ। 2 ଦୁନେ 4, 8 8 64, 2 ଏଠି 8, ହେଲା। ସେମିତି ଦେଖନ୍ତୁ, ଏବେ 24ର କାମ ସରିଲା। ଏବେ 67 କଥା ବୁଝିବା। 67ର ନିୟରେଷ୍ଟ ସ୍କୋୟାର ରୁଟ୍, ସ୍କୋୟାର କୋଡ଼ ସଂଖ୍ୟା କେଉଁଟା? 64, 8 8 64। ତେଣୁ ହେଲା, ତେଣୁ ଆମେ ଏଠି 8 ରଖିବା, ଏଠି ବି 8 ରଖିବା, ହେଲା। ତେଣୁ ଆମେ ଦୁଇଟା ଅପସନ୍ ଆସିଲା, 82, 88, ଦୁଇଟା କେଉଁଟା ହେବ ଆମେ କେମିତି ଜାଣିବା? ଦେଖନ୍ତୁ, 8 ଯେଉଁ ବାହାରିଲା, 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 8 9 ଦ୍ୱାରା ଗୁଣନ କଲେ 8 9 72। 67ଟା 72 ସାନ ନା ବଡ଼? ଅବଶ୍ୟ ସାନ। ସାନ ଯେହେତୁ ସାନ ସଂଖ୍ୟାଟା ନିଆଯିବ, 82 ହେବାର ଆନ୍ସର୍, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଏଠି ଦେଖନ୍ତୁ, ଏଠି ଆପଣଙ୍କର 4 ଆସେ ନାହିଁ, ଏଠି ଅଲଗା ସଂଖ୍ୟା ଆସିଛି, 4761, 4761, ହେଲା। ଏଠି ଦେଖନ୍ତୁ, ଏଠି ସେବେଳେ ଆମେ କ'ଣ କରିବା ନା ଏଠି ମଝିର ଡିଭାଇଡ଼ କରିଦେବା। ଆଉ ଥରେ ଲେଖିଦେଉଛି, 4761, ହେଲା। ଏ ମଝିରେ ମୁଁ ଡିଭାଇଡ଼ କରିଦେଲି, ଏପଟେ ଦୁଇଟା ସଂଖ୍ୟା, ଆରପଟେ ଦୁଇଟା ସଂଖ୍ୟା ରଖିଦେଲି, ହେଲା। ଦେଖ, 1ର କେଉଁ ସଂଖ୍ୟା ଗୁଣିଲେ, କେଉଁ ସଂଖ୍ୟା ଦୁଇଟା ଗୁଣି ଦେଲେ 1 ଆସିବ? ଗୋଟେ ହେବ ହେଉଛି 9, ଆଉ ଗୋଟେ ହେଉଛି 1। କାହିଁକିନା 9 9 9 81, 81 ଡାହାଣ ପଟୁ 1 ରହୁଛି, 1ରେ 1 ଗୁଣିଲେ ବି 1 ଆସିବ, ହେଲା। 1 ଆଉ 9 ରହିବ, ବୁଝିହେଲା? ବର୍ତ୍ତମାନ 61ର କାମ ସରିଗଲା। ବର୍ତ୍ତମାନ 47 କଥା ବୁଝିବା। 47ର ନିୟରେଷ୍ଟ କେଉଁ ସଂଖ୍ୟା ଅଛି ଯେଉଁଟାକି ସ୍କୋୟାର ସଂଖ୍ୟା ଆସୁଥିବ? ସେଟା ହେଉଛି 36, ହେଲା। 49 ବି ସ୍କୋୟାର ହେଉଛି, ବଟ୍ 49ଟା 47ଠାରୁ ଅଧିକା ହେଇଯିବ। ତେଣୁ 36 ଠିକ୍ ହେବ। 636 ନା, 6ର ସ୍କୋୟାର ହେଉଛି 36। ତେଣୁ ଆମେ 6କୁ ନେବା। ଏଠି ଦେଖନ୍ତୁ, ଏଠି 6 ରଖିବା, ଏଠି ବି 6 ରଖିବା। ଆଉ ବର୍ତ୍ତମାନ ଦୁଇଟା ଅପସନ୍ ଆସିଲା, 61, 69। ଆମେ 61 ନେବା ନା 69 ନେବା, କେଉଁଟା ନେବା? ଅବଭିୟସଲି ଆମେ ସେଇ ରୁଲ୍ ଆପ୍ଲାଏ କରିବା। ଯେଉଁ 6 ବାହାରିଲା, 6ର ପରବର୍ତ୍ତୀ ସଂଖ୍ୟା କେତେ? 6ର 7 6 7 42। 42 ଠାରୁ 47ଟା ବଡ଼ ନା ସାନ? 47ଟା ଅବଭିୟସଲି ବଡ଼। ତେଣୁ ଏଇ ବଡ଼ ସଂଖ୍ୟାଟା ହିଁ ନିଆଯିବ, ହେଲା। 69 ହେବ ୟାର ଆନ୍ସର୍। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ବୁଝିପାରୁଥିବେ ଏଇ ଟ୍ରିକ୍ଟା କେମିତି ଆପଣଙ୍କର ସ୍କୋୟାର ରୁଟ୍ ବାହାର କରାହେଉଛି। ଯଦି ଭିଡ଼ିଓ ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିବା ଭୁଲନ୍ତୁ ନାହିଁ, କାରଣ ଆମମାନଙ୍କର ନେଚର୍ ହେଉଛି ଆମେ ପରସ୍ପରକୁ ସାହାଯ୍ୟ କରିବା। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ନିଶ୍ଚିତ ଭାବରେ। Thank you for watching. Jay Hind, Jay Bharat.